ନା ସୁରେଖା, ମୁଇଁ କାଁସଡ଼ାର ଆଉ ଥାନା ପାଇକମାଲ। ମୁଇଁ ଇଣ୍ଟରଭ୍ୟୁ ଦେଇକରି CRP ଭାବେ କାମ କରୁଥିନି ଆଉ 17ନୁ ନେଇକରି କାମ କରି ଆସୁଥିନି। ଯେତେବେଲେ ମୁଇଁ 17ନୁ କାମ କରୁଥିନି, ସେତେବେଲେ କିନି ଯେତେବେଲେ 20 ଆସିଲା କେ ଶାରଦା ବଢ଼େଇ MBK, ସେ ମୋତେ ଖାତା ପତ୍ର ମାଗଲା ଆଉ ମୁଇଁ ନେଇଦେମି, ଇଟା ବ୍ଲକ୍କେ ରିପୋର୍ଟ ଦେମି ବୋଲିକରି କହେଲା। ଯେତେବେଲେ ମୁଇଁ ମାଗବାରୁ କିନି ତମେ ନେ ଜାନ, ତମେ ଏନ୍ତା ନେ କର ବୋଲିକରି କହେଲା। ଆଉ କିନି ସେ ଇଟାରେ ମୋତେ କାଟିଦେଲା ଆଉ ଅଲଗାଟାକେ ଏ କଲା। ଆଉ କିନି ଲାଷ୍ଟକେ ଯେତେବେଲେ ମୁଇଁ CRPରେ କାମ କରୁଥିନି ବେଲେ କିନି ନେଇକରି ମୁଇଁ କାଣା ଗୋଟେ ଶିଖେଇଦେ ବୋଲିକରି ଯିମି ବେଲେ କିନି ଲାଷ୍ଟକେ ଏଇଟା ମୋର୍ କପଡ଼ା ଟିକେ ଅଛେ କାଚି ଦିଅ, ଏଇଟା ମୋର୍ ତୁନ୍ ଶାଗ୍ ଟିକେ ଅଛେ କାଟିଦିଅ ବୋଲିକରି ଏନ୍ତା କରି ମୋତେ କରୁଥିଲା। ମୋର୍ 6 ମାସର୍ ଛୁଆକେ ଧରିକରି ମୁଇଁ ସେନ କାମ କରି କରି ସେ କରିଥିନି। ଆଉ ଇହାଦେ କିନି ସେ ଯେତେବେଲେ 20 ଟଙ୍କାନୁ ନେଇକରି କରୁଥିନି, ପଇସା ବଢ଼ଲାକେ ମୋତେ ସେ ସାଙ୍ଗେ ସାଙ୍ଗେ ଅଲଗେଇ ଦେଲା, ତମେ ନେ ଜାନ ବୋଲିକରି କହିଲା। ଆଉ ଖାତା ପତ୍ର କିଛି ଶୁଣିଲାନି ଆଉ କିଛି କଲାନି। ତମେ ନେ ଜାନ, ତମେ ନେ ପାର ବୋଲିକରି କହିଲା। ହେତେ ଦିନ ଯେ ମୁଇଁ ପାରନି ଆଉ ଇହାଦେ ନେ ପାରନି।
ତ କାଣା କଲେ ଭଲ ହେବା ବୋଲି ଆପଣ ଭାବୁଛନ୍?
ମୋର୍ ସେ ଯେନ୍ କାମ କିନି ମୋର୍ ପଦବୀ ଦିଆଯାଉ ଆଉ MBK କେ ବାହାର କରାଯାଉ।
ନମସ୍କାର ସବୁ ମା ମାନକେ। ମୋର୍ ନାଁ ତ୍ରିବେଣୀ ଭୋଇ। ମୁଇଁ ବାବା ଶଙ୍କର ଗୁରୁର ପ୍ରେସିଡେଣ୍ଟ। ମୁଇଁ ଶ୍ରୀରାମ ମଞ୍ଚର AC member. ବୋଇଲେ ଏଇଟା EC member ବାବଦେ ମୁଇଁ ବଲକି ସରଦା ବଢ଼େଇ 15 3000 ଟଙ୍କା ଦେଇଥିଲା ଯେ 3-3 ହଜାର ଟଙ୍କା ଦେଲା EC member ମାନକେ, 1500 ଲେଖାନ୍ ମାଗି ନେଲା। କାହାନୁ 1500, କାହାନୁ 2000, କାହାନୁ 1000।
3000 ଟଙ୍କା ଦେଇଥିଲା?
EC ମେମ୍ବରକେ ଦରମା। ବୋଇଲେ ସେ କ୍ୟାଁ ବିସୁ ଦେଲ ତମେ 3-3 ହଜାର ଟଙ୍କା ଦରମା କାଟଲ EC member ମାନକେ, ଆର୍ କ୍ୟାଁ ଯେ 1500 ଟଙ୍କା ଲେଖାନ୍ ମାଗି ନେଲ? ଆମେ ବଲକ୍କେ ଯାଉଛୁଁ ବୋଲିକରି ତାର୍ ସାଙ୍ଗେ ଘିଚା ଟନା ହେନୁ ଆର୍ ଆମେ ବଲକ୍କେ କମ୍ପ୍ଲେନ୍ କନୁ। ଯ କ୍ୟାଁ କରବ ଯେ ବୋଇଲା। ଯେତ୍କି ବେଲେ ଆମେ ତିନିଟା ମା ଗନୁ, ମଥୁରା ଭୋଇ, ପରମିଲା ଭୋଇ, ତ୍ରିବେଣୀ ଭୋଇ। ଯେତ୍କି ବେଲେ ଗଲୁ ହେତ୍କି ଭେଲସି ସାର୍ ବୋଇଲା ଯେ ରହୁଣୀ ଭେଲସି ସାର୍, ତମେ ବଲକ୍କେ ମକେ ପଇସା ଦେଇଛ ଯେ ତୁମେ କମ୍ପ୍ଲେନ୍ କରି ଆସୁଛ, ଯ ସେଟାକେ କହେବ ବୋଲିକରି ସେ ଆମକେ ଧମକ ଚମକ ଦେଲା। ତୁମର ନାଁରେ କେସ୍ କର୍ମି, ତୁମେ EC member ମାନକେ ତ୍ରିବେଣୀ ଭୋଇ କେସ୍ କର୍ମି ବୋଇଲାର୍ କହେଲା। ଫେର୍ ହେତ୍କେ ଭୁର୍ତେ ଭୁର୍ତା ଦେଲା, ସୁଧରେଇ ଦେଲା। ଆର୍ 22 ତାରିଖ ଦିନ ଯାହା ହେବାର୍ କଥା ହେବା, ତୁମର ସନେ ଯୋଗାଯୋଗ କରି କରି ମିଟିଂ ବସ୍ମି ଆର୍ ତମେ ମୁଲାକାତ କର୍ମି ବୋଇଲା। ଆଜ୍ ତକ୍ ବି ସେ ଭେଲସି ସାର୍ ରୋହିଣୀ ଦିଦି ଦେଖାନି। ହେନ୍ତା କରୁନ୍ କରୁନ୍ 22 ତାରିଖ ବେଲା 22 ତାରିଖ 4ଟା 22 ତାରିଖ ଆସିଲା। ଆମେ ବର୍ଷା ଦିଦି ନକେ ଗନୁ, ଭୁବନେଶ୍ୱର ବି ଗନୁ, ସବୁ ଆଡ଼କେ ହେଇକରି କଥାଟା କହୁଛୁ। ଆମେ EC member ପବରରେ ଆମର ଇ କାମ ହେବା, ଆମର ଯେତ୍କି କଟଲା ମା ମାନେ ରହିମୁ EC ମେମ୍ବରରେ ଆର୍ ସରଦା ବଢ଼େଇକେ ନିକଲା ଯିବା।
ମୋର୍ ନାଁ ସୌଦାମିନୀ ତ୍ରିପାଠୀ ଆଉ ମୁଇଁ EC ମେମ୍ବରରେ ଅଛେଁ ଆଉ ଆମର୍ କାଁସଡ଼ା ଗ୍ରାମ ପଞ୍ଚାୟତ ମହାସଂଘରେ ମୁଇଁ ତଦାରଖ କମିଟିରେ ଅଛେଁ ଆଉ ଯୁଗ୍ମ ସମ୍ପାଦିକା ବି ଅଛେଁ। ଆଜିକୁ ଦୀର୍ଘ 5 ବରଷ ହେଲାନ ଆମକୁ ତାର୍ ମାନେ ଆମର୍ ମିଶନ ମହାଶକ୍ତିରୁ ଆମକୁ ନିଯୁକ୍ତି କରେଇଥିଲେ EC member ରହିବାର୍ ଲାଗି। ଆମର୍ MBK ଅଛନ୍ ଶାରଦା ବଢ଼େଇ। ସେମାନେ ଆମକୁ 5 ବରଷ ହେଲାନ, 5 ବରଷ ଭିତରେ ଆମେ 2-3 ଥର ବେଲ ଆମକୁ ମିଟିଂ ଡାକିଥିବେ। ବାକି ଯେତ୍କି ଦିନ ହେବାର୍ କଥା ତାକର୍ ଘରେ ମିଟିଂ ପତର କରସନ୍ CRP ମାନଙ୍କୁ ଧରିକରି। ଆମର୍ EC member ମାନକେ ବି ନାଇଁ ଜଣାବାର୍ କି ଆମର୍ ପ୍ରେସିଡେଣ୍ଟ ସେକ୍ରେଟାରୀ କେ ତ ନାଇଁ ଜଣାବାର୍, ତ ଆମେ EC member ମାନେ ଆଉ ଜାଣମୁ କେନ? ଆଉ ଯେତ୍କି ବି ଆମର୍ ସରକାରନୁ ସୁବିଧା ଆସିଛେ, ପାୱାର ଟିଲର ହେଇଛେ, ଧାନ କୁଟା ମସିନ୍ ବି ହେଇଛେ, ପ୍ରେସ୍ ମସିନ୍ ବି ହେଇଛେ ଉଷୋ ଲାଗି, ତାରପରେ କମ୍ପ୍ୟୁଟର ହେଇଛେ, ଜେରକ୍ସ ମସିନ୍ ହେଇଛେ, ସବୁ ତାକର୍ ଘରନ ରଖିଛନ୍। ଆଉ ତାରପରେ ଆମକୁ ଯେତ୍କି ବି ଆମର୍ ପଇସା ପତର ବି ସରକାର ସହଯୋଗ କରିଛନ୍ ଗ୍ରୁପ୍ ମାନଙ୍କୁ ଦେବାର୍ ଲାଗି ବି ଆମେ EC member ମାନେ ନାଇଁ ଜାଣବାର୍ କି ଆମକୁ ଡାକିକରି ବି ସେ ଆମକୁ ମିଟିଂରେ ନାଇଁ କହବାର୍ କି ଏତ୍କି ଏତ୍କି ଆମର୍ ସବୁ ପଇସା ପତର ହେଇଛେ ବୋଲିକରି। ତାରପରେ 5 ବରଷ ଯେତେବେଲେ ଆମେ ଆସିକିରି ମିଟିଂ କଲୁ ବେଲକେ ଆମକୁ କହିଲେ ତୁମର ତ ପାରିଶ୍ରମିକ 50 ଟଙ୍କା, କିନ୍ତୁ ଆମେ ପରେ ଶୁଣବାର୍କେ ଚାହିଁଲୁ ଯେ ଆମର 300 ଟଙ୍କା। ଆଉ ଆମର୍ ନୁ କାହାର ମୋର୍ ନୁ 1000 ଟଙ୍କା ନେଇଛନ୍। ଆଉ ମୋର୍ EC member ମୋର୍ ବରପାଲିର ଅଛନ୍, ଆମେ ନୀଲେନ୍ଦ୍ରୀ ପଟେଲ ମୁଇଁ ଅଛେ, ତାକର୍ନୁ ନେଇଛନ୍ 1500 ଟଙ୍କା।
କେଁଥି ବୋଲିକିରି ନେଇଛନ୍ ସେଟା?
ସେଟା କହିଲେ ଆମେ ତ ବ୍ଲକର ଅଫିସରମାନଙ୍କୁ ଦେମୁ ଆଉ ଟୁ ଡାଏରୀ ଆମେ ଲେଖୁଛୁଁ ବେଲେ ଅଫିସର ମାନେ କହିଛନ୍ ଆମେ ଅଫିସରମାନଙ୍କୁ ଦେମୁ ବୋଲିକିରି କହିଲେ। ମୁଇଁ ବୋଇଲି ଦିଦି, ଆମକୁ ଯଦର ବି ତୁମେ ଟୁ ଡାଏରୀ ଲିଖବ ବେଲେ ତୁମେ ତ ଆମକର ଯେତେବେଲେ ଦରମା ପଡ଼ଲା ବେଲକେ ତୁମେ ଇହାଦେ ଟୁ ଡାଏରୀର କଥା କହୁଛ, ଆଗରୁ ତ ତୁମେ ଆମକୁ କହି ପାରିଥିତ, ଆମେ ଟୁ ଡାଏରୀ ଲିଖିଥିତୁ। ଯଦର ବି ଆମେ ଟୁ ଡାଏରୀ ନି ଲିଖ୍ନୁ ବେଲେ ତ ଆମକୁ CRP ଗୁଟେ ଗୁଟେ ବି ଦେଇଛନ୍ ଗୁଟେ ଗୁଟେ ଗାଁରେ, ସେମାନେ ତ ଆମକୁ କହିଥିତେ କି ଆମେ ଟୁ ଡାଏରୀ ଲିଖିଦେମୁ ବୋଲିକିରି। ଆଉ ଆପଣ MBK ଗୁଟେ ଆନ୍, ଆଉ ଆପଣ କେନ୍ତା ଟୁ ଡାଏରୀ ଲିଖବେ ଯେ ଆମେ ଆପଣଙ୍କୁ ପଇସା ଦେମୁ ବୋଲିକିରି କହିଲୁ ଆଜ୍ଞା। ତାରପରେ ନାଇଁ ଦେଲେ ଯାଇକିରି ଚଲେ, କେନ୍ତା ନାଇଁ ଦେବ ବୋଲିକିରି କହିଲେ ଯେ ମୁଇଁ ତ ପାସବୁକ୍ ଚେକ୍ କରି ନେଇ ଯିବାର୍ ପଡ଼ଲାନ କି କେନ୍ତା ଯେ ବୋଇଲେ। ଆଉ ମୁଇଁ ଧାନ ବିକିଥିଲୁ ଆମେ ବିହାରୀ ଘରନୁ, ଆମର୍ ପାଖର ବିହାରୀ ଘରନୁ, ମୁଇଁ ହେନୁ ଆନଲି ଆଉ ତାହାକୁ ମୁଇଁ 1000 ଟଙ୍କା ଦେଇଛେଁ।
ତ ଆଜିକା ଯେନ୍ MLA ଆସିଥିଲେ, କାଣା ଆପଣ ସେନ ଇଏ କଲେ, ଫੈସଲା କାଣା କଲେ?
ସେନୁ ଆମେ ଇ ସବୁ EC member ମାନେ ସବେ କଥା ହେଲୁ ଆଉ ଆମେ ବ୍ଲକ୍କେ ଗଲୁ। ବ୍ଲକ୍କେ ଆମର୍ ଯେ ଅଛନ୍ BCM, ଆମର୍ BLC madam ଅଛନ୍ ରୋହିଣୀ ବରିହା, ତାହାକୁ କହିଲୁ, ଦିଦି, ଆମର ତ ଆମକୁ 5 ବରଷଟେ ଆପଣ ଆମକୁ ପାରିଶ୍ରମିକ କିଛି ନାଇଁ ଦେଲେ ଆଉ ଟଙ୍କା 3000 ଆପଣ ଆମକୁ ଦେଲେ ଯେ 1500 2000 ଲେଖା ଆପଣ ନେଇଯାଉଛନ୍ ବେଲୁ ଯେ ଇଟା କାଣା ଗୋଟେ ବେକାର କଥା ଗୋଟେ କହୁଛ, ତମର୍ ନାଁ ଥିନ୍ ଆମେ କେସ୍ ଦେମୁ, ତମର୍ ନାଁ ଥିନ୍ ମୁଇଁ FIR ଦେମି ବୋଲିକିରି କହିଲେ। ତାରପରେ ଆମେ ପଲେଇ ଆଇଲୁ। ଠିକ୍ ଅଛି, ଆମ ବ୍ଲକ୍ର ଯଦି ବି ଆମର୍ କଥା ନାଇଁ ଶୁଣିଲେ ବେଲେ ଯାଉଁ ଆମେ ବରଗଡ଼ DRD office ନିକେ ଯାଉଁ ବୋଇଲୁ। ଆମେ ଯେତେବେଲେ ବରଗଡ଼ DRD office ସମସ୍ତେ ଯେତେବେଲେ ଗଲୁ ବେଲକେ ଆମେ ଆମର୍ ଭଟଲିର MLA Sushant ସିଂକେ ଆମେ ଭେଟଲୁ ପଦମପୁରେ। ସେନୁ ଆମେ କହିଲୁ, ଆଉ ଆଜ୍ଞା, ଆମେ ତ ବ୍ଲକ୍ ନିକେ ଗଲୁ ବେଲେ ଆମର୍ କଥା ତ କିହେ ନାଇଁ ଶୁଣିଲେ, ବେଲେ ଆମର୍ ଉପାୟ କାଣା ଅଛି, ଆମେ କେନ୍ତା କର୍ମୁ? ସେ ବେଲେ ନାଇଁ, ତୁମେ ମୋର୍ କଥା ମାନ, ତମେ ବର୍ଷା ଦିଦିନ ଟିକେ କଥାବାର୍ତ୍ତା ହ, ଏଇଟା ତ ପଞ୍ଚାୟତର କଥା ହେ, ତମକୁ ତ 2021ରେ ଅଲଗାବାର ଥିଲା, ତମକୁ ତ ଅଲଗାବାର ରୁଲ୍ ନେନ, କେନ୍ କାରଣ ଲାଗି ସେ ଅଲଗେଇଛେ ଯେ ଆମେ ବୁଝମୁ। ଆଉ ସେହିଦିନ ଆଜ୍ଞା ଆମେ ନେ ଜାନି ଆଉ ଆମେ ବରଗଡ଼କେ ଯାଇଥିଲୁ, ସେଇଦିନ ଛୁଟି ଥିଲା। ସେନୁ ସୁଶାନ୍ତ ଆଜ୍ଞାନୁ ବି ଭେଟ ପଡ଼ଲୁ ଆଉ ଆମର୍ MLA ନୁ ବି ଭେଟ ପଡ଼ଲୁ। ତାରପରେ ସେମାନେ ପଲେଇ ଆଇଲେ ବେଲକେ ଆମେ BLC sir ନିକେ ଫେର୍ ଗଲୁ ଯେ ସେ ବେଲେ ନାଇଁ, 22 ତାରିଖ ଦିନ ମୁଇଁ ଯିମି ଆଉ ଏଇ କଥା ଡିସିଜନ୍ କର୍ମି ବୋଲେ। ଆମେ ଜାନୁଆରୀ ମାସୁ ରିପୋର୍ଟ ଦେଇଛୁ ଆଜ୍ଞା, 4ଟା 22 ତାରିଖ ହେଲାନ, ଆସିକିରି ଆମର୍ କଥା କିଛି BLC sir ନି ବୁଝବାର୍। ସେ ହଁ, ଭୁବନେଶ୍ୱର ନାଇଁ, ଭୁବନେଶ୍ୱର ପାଇକମାଲ ବେଲେ ସେଥିର୍ଲାଗି କହୁଛୁଁ ଯେ ଆଜ୍ଞା ଆମେ ନେ ଚାହେଁବାର୍ ଯେ ଆମେ MBKକେ ରଖବାର୍ ଲାଗି।
ମୋର୍ ନାଁ ରଜନୀ ମହାନନ୍ଦ। ମୁଇଁ କାଂସଡ଼ା CLFରେ CRP ଭାବରେ ଥିନି। ଆଉ ମୋରଟା 17/10/2017ରେ ମୋର ଇଣ୍ଟରଭ୍ୟୁ ହେଇଥିଲା। ଇଣ୍ଟରଭ୍ୟୁରେ ମୁଇଁ ପାସ୍ କରିକରି CRP କରିଥିନି। CRP କରି ସାରିଲା ପରେ 2021 ସେପ୍ଟେମ୍ବର ତକ୍ ମୁଇଁ କାମ କରିଛେଁ। ସେପ୍ଟେମ୍ବର ପରେ ମୋର ଡେଲିଭରି ପେସେଣ୍ଟର ଅସୁବିଧା ଲାଗି ମୁଇଁ ମିଟିଂଟେ ଆସିନି ପାରେ ଦିଦି ବୋଲିକରି କହିଲା କି MBK ଦିଦି କହିଛନ୍, ତମେ ଯଦି ନି ଆସ୍ବ ତମର୍ ଚାକିରି କାଟିଦେମୁ ବୋଲିକରି MBK ଦିଦି କହିଲେ ବା MBK Sarada Badhei କହିଲେ।
MBKଟା କିଏ?
ତାପରେ ମୁଇଁ ଫୋନ୍ କରି କରି କହିଲି, ଦିଦି, ତମେ କେନ୍ତା ଏନ୍ତା କଥା କହୁଛ, ଆପଣ ବି ତ ପୋଷ୍ଟରେ ଗୋଟେ ଅଛନ୍ ଆଉ ତମର୍ ଡିପାର୍ଟମେଣ୍ଟର ଲୋକ୍କେ ତମେ ହେନ୍ତା କାମ କରବ କେଁ ବୋଲିକରି କହିଲା କେ MBK କହିଲା, ଯା, ମୋର୍ ନାଁରେ କାଣା କରବୁ, କେସ୍ କରବୁ, ହାଇକୋର୍ଟ କରବୁ, ଯା ବୋଲିକରି କହିଲେ। ତାପରେ ମୁଇଁ BLC madam ନିକେ ଗନି। BLC madam ନୁ କହେନି ଆଜ୍ଞା ଯେ ମ୍ୟାଡ଼ାମ୍, ମୁଇଁ ଏତେ ଦିନ କାମ କରିଛେ, 20 ଟଙ୍କାରେ ମୁଇଁ ଖାତା ଲେଖିଛେଁ ବୋଲିକରି କହିଲା କେ BLC madam କହିଲେ, ଯୋ ତୁଇ ଯା, ମୁଇଁ ମିଟିଂ କରମି, ତାପରେ CLFରେ ସମସ୍ତ ମା' ମାନଙ୍କୁ କହେମି, ତାପରେ ମିଟିଂ କରି ସାରିଲା ପରେ କାଣା ଡିସିଜନ୍ ହେବା ତାପରେ ଦେଖାଯିବା ବୋଲିକରି କହିଲେ। ତାପରେ ଏତେ ଦିନ ତକ୍ ଆସିଲେନି BLC madam ବି କି କିଛି କହିଲେନି କି କିଛି ଶୁଣନି। ଯେକୌଣସି ମା ବି ଆମର୍ କାଂସଡ଼ା ପଞ୍ଚାୟତର ଅସୁବିଧା ସୁବିଧା BLC madam ନିକେ ଗଲେ BLC madam ସବୁ ମା' ମାନଙ୍କୁ ଅପବ୍ୟବହାର କରସନ୍ ଆରୁ ସବୁ ମା' ମାନଙ୍କୁ କହେସନ୍। ଖାଲି ସେମାନେ କାଣା କହିବେ, ଯଉନ୍ କାଣା ଜିମି ଜିମି ଯଉନ୍, ତାରିଖଟା ତାରିଖ ଦେଇ ଚାଲସନ୍ ଆଉ କେବେ ବି ସେ କାମଟା ପୂରଣ ନି କରନ୍, କେବେ ବି ତଦାରଖରେ ପଠନ୍ନି କି କେବେ ଆସନ୍ନି। ଆମେ ତ GPLF ଲୋକ୍ ଯଦି ଇ ଜାଗାରେ କିଛି ଅସୁବିଧା ହେବା ବେଲେ ଆମେ ଯାଇକରି ବ୍ଲକ୍ ନ କହିପାରମୁ କି ଆଉ ଆଗ୍କେ ବି ଯାଇପାରମୁ। ତା ବେଲେ ସେ BLC madam କହିବେ, ଯଉନ୍, ତମର୍ କାମ କରିଦେମା ବୋଲବେ। କେବେ କରବେ, କେବେ କରବେ, ତାକର କିଛି ଧାରଣା ନି ନକେ କି କିଛି ଗୁଟେ ନି ନକେ, ତାକର ଇଏ କରବାର୍ କିଛି କ୍ଷମତା ନି ନ ବେଲେ BPM ଡାକତେ ଅନେକ ଧନ୍ଦା କହିଲେ କାଣା କହିବେ, ମୁଇଁ ଜଣେ ଲୋକ୍ କେନ୍ ଆଡ଼େ ଯିମି? ତାମାନେ ଜଣେ ଲୋକ୍ କାଇଁ ରହିଛନ୍ ସେମାନେ? BPM ସବୁ ଅଫିସର୍ମାନଙ୍କୁ ସବୁ ଷ୍ଟାଫ୍କେ ରଖତେ କି ନି? ଆରୁ ତାକର୍ ମନାମୁଖୀ MBK କାଣା କହୁଛନ୍, ନା ଆସିପାର ଆରୁ ତମେ କାମ କରି ନାଇଁ ପାର। କାମ କରି ନାଇଁ ପାର ବୋଇଲେ ଗୋଟେ ଜିନିଷ୍ ହେଇପାରବା କେ? ଗାଇଡ଼ଲାଇନ୍ ଅଛି, ସେଥିରେ ରେଜୁଲେସନ୍ ଲେଖା ହେସି, କାଣା କରାହେସି, ବ୍ଲକ୍କେ ଦିଆହେସି, ବ୍ଲକ୍ରୁ ଅଫିସର୍ ଆସନ୍, ବ୍ଲକ୍ ବାଲେ କହିବେ, ସେନ ସବୁ ଡିସିଜନ୍ ହେଇସାରିଲେ ସିନା ଜଣେକେ CRP ରଖାଯିବା ନା। ଆଉ ଜଣେ ହେତେ ଦିନ ଖଟଲା ଲୋକକେ ଜଣେକେ ଫଟକିନା ଅଲଗେଇ ଦେବେ? ସେ CRP ନୁ କେତେ ପଇସା ଖେଇଛେ ଆଉ ସେ CRPକେ ରଖିଛେ ଆଉ ଜୁନା CRP ମାନଙ୍କୁ ଅଲଗଉଛେ, ଆର୍ ଜଣେ CRP ଅନ୍ୟ ଜଣେ ପଇସା ଦେଇଦେଲା ବେଲେ ଅନ୍ୟ ଜଣେକେ ରଖିଦଉଛେ ଆରୁ ଫେର୍ ଜଣେକେ ଭରି ଦଉଛେ, ସେ ତାକୁ ନିକଲେଇ ଦଉଛେ। ଜଣେ ଜବାବ ଦେଇ ପାରିଲା ବେଲେ ସେ ତାକେ ନିକଲେଇ ଦେଇକରି ଅନ୍ୟ ଜଣେକେ ରଖି ଦଉଛେ। ହେଟା କାଣା ଭଲ୍ କାମ ହଉଛି କି? ଆମର୍ ପଞ୍ଚାୟତରେ ଶାରଦା ବଢ଼େଇ କାଣା BDO power ଅଛେ ଯେ ଜଣେକେ ଅଲଗେଇ କରି ଜଣେକେ ଭର୍ତ୍ତି କରି ଦଉଛନ୍ ଚାକିରି ଦେବାର୍ ପାଇଁ? ମୋର୍ ନାଁରେ କାଣା କରବ ଯ, ମୋର୍ ନାଁରେ ଖାଲି ହାଇକୋର୍ଟ କରବ ଯ, ଇଟା ଖାଲି ଲାଗିଛେ। ଆରୁ EC member ମାନଙ୍କୁ ବି ସବୁବେଲେ ବିନା ରେଜୁଲେସନ୍ରେ, ବିନା ଖାତା ପତ୍ର ଲେଖାରେ, ବିନା ଇଏରେ EC member ମାନଙ୍କୁ ଲଗାବାର କେନ୍ ଗାଇଡ଼ଲାଇନ୍ରେ ଲେଖା ହେଇଛି? ତାକର ମନାମୁଖୀ MBK ହେଇଛନ୍ ଯେ ତାର ମନାମୁଖୀ ସେମାନେ EC member ଚାହିଁଲେ ଅଲଗେ ପାରବେ, CRP ଚାହିଁଲେ ଅଲଗେ ପାରବେ, କୃଷି ମିତ୍ର ଚାହିଁଲେ ଅଲଗେ ପାରବେ, ବ୍ୟାଙ୍କ ମିତ୍ର ବି ଚାହିଁଲେ ଅଲଗେ ପାରବେ କେ?
ସେଥିର୍ ଲାଗି ମୁଇଁ କହୁଛେ, ମୋର୍ ପଦବୀ ଦିଆଯାଉ ଆଉ ଯେତେ ବି ମା' ମାନେ EC member ମା' ମାନଙ୍କର ପଦବୀ ସମସ୍ତଙ୍କର ସ୍ଥାୟୀ ରହୁ ଆଉ ସବୁ ଜିନିଷ୍ର ହିସାବ ଦଉ। ଆଉ ଯେତେ ବି ଆମର୍ ମହାସଂଘରେ ପାୱାର ଟେଲର୍ ଯେତେ ବି ମେସିନ୍ ଅଛି, ଯେତେ ବି ସାମାନ ଯନ୍ତ୍ରପାତି ପଇସା ପତର ଯେତେ ବି ଆସୁଛେ, ସବୁଥିର ହିସାବ ଦେବା। ତାପରେ ଯାଇକିରି ଆମେ MBK ରଖ୍ମୁ, ନାହେଲେ ଆମେ ନି ରଖୁଁ, ଟୋଟାଲି ନି ରଖୁଁ MBK।